ଓମ୍ କୁବେରାୟ ଦକ୍ଷାଧିପତये ହସ୍ତାୟ ସାଙ୍ଗପାଙ୍ଗାୟ ସପରିବାରାୟ। ଓମ୍ ଈଶାନାୟ ସର୍ବବେଦାଧିପତये ଶୂଳହସ୍ତାୟ ସାଙ୍ଗପାଙ୍ଗାୟ ସପରିବାରାୟ। ଇନ୍ଦ୍ର ଈଶାନାୟ मध्ये ବ୍ରହ୍ମଣେ ସର୍ବଲୋକାଧିପତये मध्ये ଅନନ୍ତାୟ ସର୍ବନାଗାଧିପତये ଚକ୍ରହସ୍ତାୟ ସାଙ୍ଗପାଙ୍ଗାୟ ସପରିବାରାୟ।
ଆଜି ପୂର୍ଣ୍ଣାହୁତିର ଶେଷ ଦିନ। ବର୍ତ୍ତମାନ ସୂର୍ଯ୍ୟ ପୂଜା ଚାଲିଛି। ଏହାପରେ ଗୋମାତାଙ୍କୁ ପୂଜା କରାଯିବ, ପୁଷ୍ପାଞ୍ଜଳି ଦିଆଯିବ। ତାପରେ ଯଜ୍ଞ କାର୍ଯ୍ୟକ୍ରମ ସନ୍ଧ୍ୟାବେଳକୁ ଆରମ୍ଭ ହେବ।
ତାରିଣୀ ଦେବୀ ସ୍ୱାହା ଇଦं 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 ତାରିଣୀ।
ଜୟ ମା ତାରିଣୀ। ମା ସମସ୍ତଙ୍କୁ ଭଲରେ ଆଉ ସୁଖରେ ରଖିଥାନ୍ତୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ମାଙ୍କ ଦୟାରୁ, ଆଉ ଆମେ ବି ଭଲରେ ଅଛୁ। ଯେଉଁମାନେ ଭିଡ଼ିଓଟିକୁ ପ୍ରଥମେ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନିଅନ୍ତୁ, ଯେଉଁଟାକି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ଆସିଯିବ। ଆଉ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଖୋର୍ଦ୍ଧାରେ ଆମର ଟ୍ୟାକ୍ସି ଷ୍ଟାଣ୍ଡ ମା ତାରିଣୀ ମନ୍ଦିରରେ ମହାଯଜ୍ଞ ଚାଲିଛି, 19ତମ ମହାଯଜ୍ଞ। ଆଜି ଯଜ୍ଞର ଶେଷ ଦିନ। ଯଜ୍ଞ ଆରମ୍ଭ ହେଇଥିଲା ସୋମବାର, ତାପରେ ମଙ୍ଗଳବାର, ବୁଧବାର, ଆଜି ଗୁରୁବାର ହେଉଛି ପୂର୍ଣ୍ଣାହୂତି ଦିନ, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କରୁଛି। ଆଉ ଫାର୍ଷ୍ଟ ଡେ ଯଜ୍ଞର, ସେକେଣ୍ଡ ଡେ, ଥାର୍ଡ଼ ଡେ ମୁଁ ଆପଣଙ୍କ ସହିତ କିଛି ସେୟାର କରିନି। ଆଉ ଏଇଠି ଦେଖୁଛନ୍ତି ସବୁ ଲେଡ଼ିଜ୍ ମାନେ ଯେଉଁମାନେ ବ୍ରତୀ ହେଇଛନ୍ତି, କଳସ କାକେଇଛନ୍ତି, ଏଠି ସମସ୍ତେ ପୂଜା କରୁଛନ୍ତି। ଆଉ ଆମେ ବି ନିଷ୍ଠାରେ ଅଛୁ, ଅରୁଆ ଖାଇକି ଆଉ ଏଠି ଆସିକି ପୂଜା କରୁଛୁ। ତ ଦେଖନ୍ତୁ, ସୂର୍ଯ୍ୟ ପୂଜା ଚାଲିଛି। ସୂର୍ଯ୍ୟ ପୂଜାଙ୍କ ପରେ ଏଇଠି ଆଳତି ନେଉଛନ୍ତି। ଆଳତି ନେଇସାରିଲା ପରେ ଗୋମାତାଙ୍କ ସେବା ଚାଲିବ, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଆପଣ କେବେ ଦେଖିଥିବେ ଯେକୌଣସି ମନ୍ଦିରରେ ମାନେ ଯଜ୍ଞ ଚାଲିଥିଲେ ସକାଳ ସୂର୍ଯ୍ୟ ପୂଜାଟା ଯଦି କେହି ଦେଖିନଥିବେ, କେବେ ଯାଇକି ଦେଖିବେ। ମୁଁ ବି ଏବେ ଆପଣଙ୍କ ସହିତ ଭିଡ଼ିଓରେ ବି ଅଳ୍ପ ଅଳ୍ପ ସେୟାର କରିଛି, ଦେଖିନିଅନ୍ତୁ। ବହୁତ ବଢ଼ିଆ ଲାଗିବ ଆପଣଙ୍କୁ, ନିଜକୁ ସାଟିସ୍ଫାଏ ଲାଗିବ ଆପଣ ସେ ପୂଜାରେ କେବେ ମାନେ ଯାଇକି ଯୋଗ ଦେଲେ। ମୋତେ ବହୁତ ଭଲ ଲାଗିଥିଲା, କାହିଁକିନା ମୁଁ ଆଉ ଗୋଟେ ଥର ବ୍ରତୀ ହେଇଥିଲି ହନୁମାନଙ୍କ ମନ୍ଦିରରେ, ହନୁମାନ ପ୍ରତିଷ୍ଠା ହେଉଥିଲେ, ମୁଁ ସେଠି ବ୍ରତୀ ହେଇକି ନିଜେ ଜାଣିଛି। ତ ମୁଁ ଯେତେବେଳେ ଶୁଣିଲି ତାରିଣୀ ମନ୍ଦିରରେ ଆମର ଯଜ୍ଞ ଚାଲିଛି, ତ ମୁଁ ଆସିକି ସେଇଠି ଯୋଗ ଦେଲି। ଆଉ ଯେମିତି ପୂଜା ପାଠ ହେଉଛି ତାକୁ ଆମେ ପୂଜା କରୁଛୁ। ଏଠି ସୂର୍ଯ୍ୟ ପୂଜା ଚାଲିଛି, ସୂର୍ଯ୍ୟଙ୍କ ପୂଜା ଦେଖନ୍ତୁ ସମସ୍ତେ ଲେଡ଼ିଜ୍ ଲୋକ ସବୁ। ଆଉ ଏଠି ଲେଡ଼ିଜ୍ ଲୋକ, ଜେଣ୍ଟସ୍ ଲୋକ ବି କଳସ କାଖେଇଥାନ୍ତି। ଯେଉଁମାନେ କାଖେଇଛନ୍ତି ସବୁ ସେଇଠି ଛିଡ଼ା ହେଇଛନ୍ତି, ଆପଣ ଦେଖିପାରୁଥିବେ। ଆଉ ମୁଁ ଭଏସ୍ଟା ଏଇଠି କ'ଣ ବାଇ ମିଷ୍ଟେକ୍ କେମିତି କଟିଯାଇଛି, ତ ସେଥିପାଇଁ ମୋତେ ଭଏସ୍ ଦେଇକି କହିବାକୁ ପଡ଼ୁଛି।
ଉଦାନାୟ ସ୍ୱାମୀ ସମାନାୟ ସ୍ୱାହା ନୈବେଦ୍ୟାନ୍ତେ ମାଧମନିମं ସଦା।
ଦ୍ୱାରେଷୁ କମତ ସକଳ୍ପ ବିହିତା ଦୌବାରିକ ଶାକୟ ଗଙ୍ଗା ସୂର୍ଯ୍ୟସୁତା ଉଦମ୍ବରଲତା ରକ୍ତାଦିକାସ୍ୟ ବ୍ରହ୍ମା ଉତ୍ତରଦ୍ୱାର ସମାଧିଭ୍ୟ ପୁଷ୍ପାଞ୍ଜଳି ସମର୍ପୟାମି।
ଥଣ୍ଡା ହେଇଛି ତମକୁ ସବୁ ଥଣ୍ଡା ହେଇଯିବ। ଥଣ୍ଡା ହେଇଛି ତମକୁ ସବୁ ଥଣ୍ଡା ହେଇଯିବ।
ଇନ୍ଦ୍ର ଦେବତା ଆଚାର୍ଯ୍ୟ ଇନ୍ଦ୍ର
ପୃଥିବୀ ସସ୍ୟ ବ୍ରାହ୍ମଣା।
ଭୈରବାୟ ନମସ୍ତୁଭ୍ୟं ଅନୁଜ୍ଞାं ଦାତୁମର୍ହसे। ସର୍ବେଭ୍ୟୋ ଦେବେଭ୍ୟୋ ନମଃ, ସର୍ବେଭ୍ୟୋ ଋଷିଭ୍ୟୋ ନମଃ, ସର୍ବେଭ୍ୟୋ ବ୍ରାହ୍ମଣେଭ୍ୟୋ ନମଃ। ତଟବତୟं କୃତ୍वा ବାସୁଦେବं ପୂଜୟତେ। ଓಂ ଉଗ୍ରଭ୍ୟୋ ଆପୋଇଷ୍ଟାମନ୍ତ୍ରେଣ ଷଡ଼ମାସେ
सर्वदेवैषु पूज्या गोलोके नित्यवासं ब्रह्मसंहिता
यस्य ब्रह्मसंहिता वेदाधिस्वरूपा सकलभयहरा
नमः
गंगा सूर्यसुता उदम्बरवता लक्ष्मादिकाष्टो ग्रहाण पूर्वद्वार तोरणादीपाय
ओम
ओम ओम भद्राय नमः, ओम सुभद्राय नमः, ओम आनन्दाय नमः, ओम मल्लाय नमः, यजुर्वेदाय नमः, सुकर्मणे तोरणादीपाय नमः।
ସେଇଠି ବୁଲେଇଲା ପରେ ନେଇଯିବ। ଆସ ସେଇଠି ସାଙ୍ଗ ହେଇକି ରହିଯା।
पुष्पाणि
ओम
ଭିଡ଼ିଓ କରିବି।
सदा पुष्पाञ्जलि
ओम द्वारेषु प्रमद सकल पविता
यथाविभागप्रतनैवेद्यं स्वाहा। अग्निपत्रमलि स्वाहा। प्राण प्राणदान उदानाय समानाय स्वाहा। नैवेद्यान्ते मांसमलिवं सदा पुष्पाञ्जलि
ओम भौमजटे तोरणादीपं गोकेतो जागमण्डपे जगते क्रियते पूजा कुसुमाञ्जलि।
कुसुमाञ्जलि पश्चिमद्वारे देवतानां पुष्पाञ्जलि
ओम पश्चिमद्वारे तोरणादीपे समर्पयामि। ओम उत्तरद्वारेषु ओम सुभद्राय तोरणादीपाय नमः, अथर्ववेदाय नमः,
दीपाय
ପ୍ରାଚୀ।
कुमुदनिधये नमः, लीलानिधये नमः।
नमः
ओम भुरस्व अर्घ्यस्व।
वीरदेव वीरदेवाय नमः। गन्धो नमः। पुष्पाणि कौशल धूपः स्वाहा दीपः स्वाहा धूपदीपान्ते माचमनीयं स्वधा।
ଆରେ ଗୋଟେ ଦିଆହେଲେ ସମସ୍ତେ ବୁଲିବା ପାଟା ହେଇଯିବ ନା।
उत्तराधिवासिदेवतानां यथा उदानाय स्वाहा समानाय स्वाहा। नैवेद्यान्ते माचमनीयं स्वधा।
ओम द्वारेषु कमत सकल पविता दौवारिको साकयो गंगा सूर्यसुता उदम्बरवता लक्ष्मादिकास्य ग्रहण उत्तरद्वार तोरणादिभ्य पुष्पाञ्जलिं समर्पयामि।
ओम अग्निमीळे पुरोहितं दैवस्य देवमर्दितमोदारं रत्नधातमं अभिषत्वां रजत्वावाय वस्तादे भूत्वा सविता प्रारभयतु श्रेष्ठतमाय कर्मणे अपाय इन्द्राय मानं प्रजावस्वामयस्म
भव सविता प्रारभयतु श्रेष्ठतमाय। ओम अग्निरायाहि मानो ओम सतो देवीरभिष्टयो आपो भवन्तु पृथिवी अंगोरवि सर्वन्तु नः।
आपो भवन्तु विश्वदेवी सञ्जोरवि सर्वन्तुनः।
ओम इन्द्रघोषस्वागमन्द्रस्य आस्वागं ऋषि अनुष्टुपछन्द इन्द्र देवता आचार्य सार्वयशकरणे।
असावाय ऋषिः आचार्य सार्वयकरणे विनियोगः।
ओम इन्द्रं घोषस्वा वसभे पुरस्तादपाद प्रचेस्तत्वा ऊर्जे प्रस्यतपाद मनोद्रवस्वा।
ତୁ ଆଖିଟା ସେଇଠି ରଖ।
ହଁ, ଜାଣିଲି।
ସବୁଆଡେ ସୁଟିଂ କରିବୁ। କେମିତି ଭାବେ ମୁଁ ମୋର ସୁଟିଂ ମୁଣ୍ଡ ପାଖଟା ସେଇଠି।
ଦେବତା ଯଜ୍ଞେ ବହିତାପୂଜା କର୍ମଣେ ବିନିଯୋଗः। ଓಂ ଭଗ୍ମୟ କର୍ଣ୍ଣପୃଷ୍ଠାଭ୍ୟାं
ଦେଖ, ଏଇ ସୁନ୍ଦରୀ ଭାଉଜ ବେଶୀ ଉଠା। ମୋ ସାଙ୍ଗରେ ଟିକେ ଉଠେଇଦେଲୁ, ମୋର ଟିକେ କ୍ରେଡିଟ୍ ବଢି।
ସ୍ୱସ୍ତିକାଭିସ୍ୟସ୍ତ ଅମୃତକର୍ମା ଅମୃତାଙ୍ଗं କୃଶାନୋ। ଓಂ ବୈଦିକାଗ୍ନये ନମଃ ଗନ୍ଧं ନମଃ।
ଖାଇବା ଛୁଆ। ଏ ରାନୀ ବୋଧେ ନାଲି ଚା ପିଇବ।
ସବୁ ପକେଇ ଦଉନ, ସେଇ ଏଟା ସବୁ ପକେଇ ଦିଅ।
ମିଲି ଆଉ ବନ୍ୟା ଦି ଜଣ ଲାଗିଛନ୍ତି ପୁରା ସରବତ କରିବାରେ। ଭଲ କି ସରବତ କର, ଯେମିତି ଥରେ ପିଇଲେ ସମସ୍ତେ କହିବେ ଆଉ ଦିଅ।
ରାତି ପାଇଁ ରୋଷେଇ ଚାଲିଛି ନା?
ଯେଉଁମାନେ ଯଜ୍ଞରେ ପୁରା ଟୋଟାଲି ଫାଷ୍ଟିଂ କରିଛନ୍ତି, ସେମାନଙ୍କ ପାଇଁ ଲେମ୍ବୁ ସରବତ ହେଉଛି, ସେମାନେ ପିଇବେ।
ଓ ଦ୍ୱିପହର ଯେଉଁମାନେ ବ୍ରତୀ ହେଇଛନ୍ତି ସେମାନେ ପୁରୀ ତରକାରୀ ଖାଇବେ।
ଯେଉଁମାନେ ବ୍ରତୀ ହେଇଛନ୍ତି, ସେମାନେ ଦ୍ୱିପହର ସେଇଠି ଖାଆନ୍ତି। ତ ସେଇଠି ସେମାନେ ପୁରୀ ଖାଇବା ପାଇଁ, ପୁରୀ ଅନ୍ନ ତ ଖାଇବେନି, ତ ସେମାନଙ୍କ ପାଇଁ ପୁରୀ ତରକାରୀ ଏଠି ବନା ହେଉଛି। ଆଉ ସେପଟେ ରାତିରେ ଯେହେତୁ ପୂର୍ଣ୍ଣାହୁତିରେ ବହୁତ ଲୋକ ସମାଗମ ହୁଅନ୍ତି, ତ ସମସ୍ତଙ୍କ ପାଇଁ ଖାଇବାର ବ୍ୟବସ୍ଥା କରାଯାଇଛି। ତ ଏଇଠି ସବୁ ବଡ଼ ବଡ଼ ହଣ୍ଡାରେ ରୋଷେଇ ହେଇଛି, ଚାଲନ୍ତୁ ଆମେ ଦେଖିବା।
स्वाहा इदं तारिणी दिव्यै स्वाहा इदं तारिणी दिव्यै।
ଦିଶି ଦଶ ଦତ୍ୱା ତେଭ୍ୟ ନମସ୍ତୁତେ ନମନ୍ତୁତେ ନମୋଦନ୍ତୁତେ ଜଗତ୍ସରସେନ ତେଭ୍ୟ ନମଃ। ये बुद्धिरंग दश पाची दश दक्षिणा दश पतिची दश दिशि दश दत्वा तेभ्यो नमस्तुते नमन्तुते नमोदन्तुते जगत्संसेन देशं। ओम वयं समव्रते तव मन तनुषो बिभ्रद प्रजापदसदेमहि अवरुद्रमहिमयजो गर्भोत्तरनानि तथा वसुस्करं तथा क्षयस्करं तथा न व्यवसाय वेदनमजीवसदं अविश्वाय पुरुषाय वसदं सुखं नशाय सैकं ओम त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव मृत्युर्मुच्यमामृत। ओम त्र्यम्बकं यजामहे सुगन्धि पतिवेदनम् उर्वारुकमिव मृत्युर्मुच्यमामृत।
ओम नमो भगवते वासुदेवाय। ओम नमो भगवते।
ହଁ ହଉ। ଆଜି ପୂର୍ଣ୍ଣାହୁତିର ଶେଷ ଦିନ। ଟିକେ ମାଆଙ୍କର ସବୁ କଳସ ଉଦଯାପନ ହେଉଛି। ଆମେ ସମସ୍ତେ ସାଙ୍ଗ ହେଇକି ନାଉଛୁ ବିସର୍ଜନ କରିବା ପାଇଁ।